ରଥଯାତ୍ରାର ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଆଉ ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆପଣଙ୍କ ଆଡ଼େ ରଥଯାତ୍ରା କେମିତି କ'ଣ ମନଉଛନ୍ ଯେ ପ୍ଲିଜ୍ କହିବେ। ଆଉ ଏଇଟା ଆଘର ଦିନର ଭିଡ଼ିଓ, ମାନେ ରଥଯାତ୍ରା ଆଘର ଦିନର ଭିଡ଼ିଓ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ହେଇଥିଲା, ତ ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛେ। ତ ଆପଣମାନଙ୍କୁ ମୋର ଯଦି ଭିଡ଼ିଓ ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଯୋଡ଼େ ବ୍ଲାଉଜ୍ ଦେଖୁନ୍, ସକାଳୁ ଆଜି କମ୍ପ୍ଲିଟ୍ କଲି ସମ୍ବଲପୁରୀ ବ୍ଲାଉଜ୍। ସେ ରଥଯାତ୍ରା ଲାଗି ନେବାର୍ ଲାଗି କହିଥିଲେ। ତ ଏଇ ବ୍ଲାଉଜ୍ ଦୁଇଟା ପ୍ଲେନ୍ ଥିଲା, କିନ୍ତୁ ମୋତେ ଯେହେତୁ କଟନ୍ ବ୍ଲାଉଜ୍ ଆଉ ୱାନ୍ ଥାର୍ଡ଼ ହାତ କରବାର୍ ଲାଗି ପଡ଼ଲା, ତ ଟିକେ ଟାଇମ୍ ଲାଗଲା, କିନ୍ତୁ ବେଶୀ ଟାଇମ୍ ବି ନାଇଁ ଲାଗେ। ତ ଇତାର୍ ପରେ ଆହୁରି ବି ସିଲାବାର୍ ଅଛି, ତ କେତେ ଦୂର କରବି ଯେ ସେଟା ଭିଡ଼ିଓ ନାଇଁ କରି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ମୁଁ ତ ଭଲ ଅଛି, ଆଶା କରୁଛି ମା ସମଲେଇ ଆପଣ ସମସ୍ତଙ୍କୁ ଭଲ ରଖିଥିବେ। ଆଉ ଏଇଟା ହେଲାନି 5, 5:30ର ଟାଇମ୍। ଦେଖୁନ୍, ଆଜି ସକାଳୁ କେତେ ବର୍ଷା ହେଉଥିଲା, ଇହାଦିକା ଦେଖୁନ୍ ଖରା କେତେ ନାଇଁ କେତେ ହେଉଛି, ତ ଗରମ ବି ଲାଗୁଛି। ତ ଦେଖୁନ୍, ଏତେ ବର୍ଷା ହେଉଛି, ଫେର୍ ବି କେତେ ଗରମ ଲାଗୁଛି। ଆପଣଙ୍କ ଆଡ଼େ କେନ୍ତା ହେଉଛି ଯେ କହିବେ। ତ ଆଜି ମୁଁ ସିଲେଇର ବେଶୀ କିଛି ଦେଖାବାର ନାହିଁ, କାହିଁକି ସକାଳୁ ଯୋଡ଼େ ବ୍ଲାଉଜ୍ କମ୍ପ୍ଲିଟ୍ କଲି ଆଉ ସେ ନେଇ ଆସିବେ ଏବେକା ନିହେ ଦିଏନ୍ତାଲି ରଖିଛେ ଏଇଟା ସମ୍ବଲପୁରୀ ବ୍ଲାଉଜ୍ ଦୁଇଟା। ଆଉ ଆଜି ଗୋଟେ କଥା ହେବି ବୋଲିଥିଲି, କାହିଁକି ମେସେଜ୍ ମୋତେ ଜଣେ ଭାଇଟେ ହେବ କି ଭଉଣୀ ହେବେ ତ ମୁଇଁ ଜାଣି ନାଇଁ ପାରବା, କିନ୍ତୁ ତାଙ୍କର୍ ଆଇଡ଼ିରେ ଗୋଟେ ମାନେ ପିଲାମାନଙ୍କର ନାଁ ଯେନ୍ଟା ସେଟା ଅଛି, ତ ସେଟା ମୁଇଁ ନାଇଁ ଜାଣିପାରବାର୍ ତାଲି ଭାଇ କି ଭଉଣୀ ଯେ। ସେ ମୋତେ ମେସେଜ୍ କରିଥିଲେ ବରଗଡ଼ର ବୋଧେ। ତ ମୋତେ କହିଥିଲେ ଯେ ଦିଦି, ଆଉ କେନ୍ତା କାଣା ସିଲେଇ ମୁଇଁ କରବାର୍ ଲାଗି ଚାହୁଁଛେ, ତ କେନ୍ତା କଲେ ବି ଆଉ କେତେ ଦିନେ ଶିଖିପାରବି ବୋଲି। ତ ସେଥିର୍ଲାଗି ଆଜି ଗୋଟେ ଭିଡ଼ିଓଟେ ବନାସି ବୋଇଲି। ତ କିଛି ନାହିଁ, ଆପଣମାନେ ଯଦି ସିଲେଇ ଶିଖବାର୍ ଲାଗି ଚାହୁଁଛନ୍ ବୋଲେ ଭଲସେ ଶିଖୁନ୍, ଧ୍ୟାନ ଦେଇକିରି, ମନ ଦେଇକିରି। ଯଦି ତୁମର ଇଚ୍ଛା ଅଛି ସିଲେଇ କରିପାରବେ, ତ 15 ଦିନେ ବି ଜଣେ ଜଣେ ଶିଖି ଯାଏସନ୍। ଆଉ ଜଣେ ଜଣଙ୍କୁ ମାସେ ଲାଗେ, ଆଉ ଜଣେ ଜଣଙ୍କୁ 2-4 ମାସ ବି, 6 ମାସ ବି ଲାଗିଯାଏ। ତ ଯଦି ତୁମର ଇଣ୍ଟରେଷ୍ଟ ଅଛି, ତ କିଛି ନାହିଁ, ସିଧା ସିଲେଇ କରବାର୍ ଲାଗି ମାନେ ସିଲେଇ ଶିଖିକିରି ସେନୁ ଆସିଲା ପରେ ଘରେ ବି କେତେ ପ୍ରାକ୍ଟିସ୍ କର। ଘରେ ବି ତୁମେ ମେସିନ୍ଟେ ଧରି ଆସ ଜଲ୍ଦି ହିଁ। ଯଦି ତୁମେ ଜଲ୍ଦି ଶିଖବାର୍ ଲାଗି ଚାହୁଁଛ, ତ ମେସିନ୍ ଗୋଟେ ଘରେ ବି ରଖବାର୍କୁ ପଡ଼ବ। ତାପରେ ଯାଇକି ତୁମେ ସିଲେଇ ଜଲ୍ଦି ଜଲ୍ଦି ଶିଖିପାରବ। ତ ସିଲେଇ ଯେନ୍ଟା ଶିଖିକିରି ଆସିବ, ପାଖେ ଆଖେ ହିଁ ସିଲେଇ ଶିଖିବ ତ ସବୁନୁ ସୁବିଧା, କାହିଁ ଲାଗି ତୁମକୁ ଯିବା ଆସିବାର୍ ଲାଗି ବି ସୁବିଧା ହେଇପାରବ। ଆଉ ସେନେ ଯାଇକିରି ତୁମେ ଯେନ୍ 2-4 ଘଣ୍ଟା ଶିଖିବ, ସେଟା ଫେର୍ ଘରକୁ ଆସିକି ତୁମେ ପ୍ରାକ୍ଟିସ୍ ବି କରିପାରବ। ତ ସେଟା ହିଁ ତୁମ ଲାଗି ସୁବିଧା ହେବା। ଆଉ ଦୁରିଆ ଦୁରିଆ ରାସ୍ତା ଗଲେ ନା ତୁମକୁ ଅଧିକା ଖର୍ଚ୍ଚା ବି ହେଇଯିବା। ତ ଯଦି କମ୍ ଖର୍ଚ୍ଚାରେ ଆଉ ପାଖେ ଆଖେ ଯଦି ସୁବିଧା ହେଉଛି ବୋଲେ, ତ ପାଖେ ଯେନ୍ମାନେ ଭଲ୍ ଶିଖାସନ୍ ସେମାନଙ୍କ ମାନଙ୍କନେ ଯାଇକିରି ସିଲେଇ ଶିଖିଯିବାଟା ସବୁନୁ ବେଷ୍ଟ। ଆଉ ସିଲେଇ ଶିଖିକିରି ତୁମେ ଯେନ୍ଟା ଶିଖିକିରି ଆସୁଛ, ସେଟା ଘରେ ପ୍ରାକ୍ଟିସ୍ କର। ଘରେ ଯେନ୍ଟା ତୁମ ଚିରା ପୁରୁଣା ଯାହା ବି ଅଛି କି ଘର ଲୋକଙ୍କର ଯେନ୍ଟା ନୂଆ କପଡ଼ା ବି ଯେନ୍ଟା ଆମର ରହିଯାଏସି ନା, ଡ୍ରେସ୍ କପଡ଼ା ମାନଙ୍କର, ସାର୍ଟ କପଡ଼ା ମାନଙ୍କର, ସେଟା କାଟି କୁଟାକିରି ନିଜେ ହିଁ ସିଲ କି ବ୍ଲାଉଜ୍ ପିସ୍ ଆଣିକିରି ବ୍ଲାଉଜ୍ ଶିଖୁଛ ବୋଲେ ବ୍ଲାଉଜ୍ ସିଲ, ସାୟା କପଡ଼ା କିଣି ଆଣିକିରି କମ୍ ରେଟ୍ରଟା ମାନେ ସିଲେଇ କର କି ଶାଢ଼ୀ ଚିରିକିରି ତୁମେ ସିଲେଇ କରବ ବୋଲେ ଜଲ୍ଦି ଜଲ୍ଦି ତୁମ ସିଲେଇ ଶିଖିବ। ଆଉ ଯେନ୍ମାନଙ୍କର ଇଣ୍ଟରେଷ୍ଟ ଅଛି, ତ ମୁଇଁ କହୁଛେ, ସେମାନେ ମାନେ ବହୁତ ଜଲ୍ଦି ହିଁ ଶିଖିପାରିବେ। ଆଉ ଯାହାର ଯାହାର ଜଣଙ୍କର ଇଣ୍ଟରେଷ୍ଟ ନାଇଁ ଥାଏ ଆଉ ସେମାନେ ଘର ଲୋକଙ୍କର ବାଧ୍ୟବାଧକତାରେ ଶିଖି ଆସନ୍, ସେମାନେ ମାନଙ୍କୁ ଟାଇମ୍ ହିଁ ଲାଗେ। କାହିଁକି ମୋନିକୁ ଯେନ୍ମାନେ ଶିଖି ଆସୁଥିଲେ, ତ ସେଠୁ ମୁଇଁ ଜାଣିଛେ ସେମାନଙ୍କର ଇଣ୍ଟରେଷ୍ଟ ଦେଖିକିରି, ଯେନ୍ମାନଙ୍କର ମାନେ ଆଗକୁ କିଛି କରବାର୍ ଲାଗି ଜଣଙ୍କର ଇଚ୍ଛା ଥାଏ, ଇନକମ୍ କରବାର୍ ଲାଗି ଇଚ୍ଛା ଥାଏ ଯାର୍ କି ନା, ସେମାନେ ମାନେ ଜଲ୍ଦି ହିଁ ଧରି ପାରସନ୍, ତାଙ୍କୁ ଶିଖାସି। ଆଉ ମୋତେ ବି ଇଚ୍ଛା ଲାଗେ ସେମାନଙ୍କୁ ମାନଙ୍କୁ ଜଲ୍ଦି ଜଲ୍ଦି ଶିଖାବାର୍ ଲାଗି। ଆଉ ଇହାଦିକା ମନିକୁ ଟିକେ ସିଲେଇ ଶିଖି କେହି ନାଇଁ ଆସବାର୍। ଆଉ ମୁଁ ବି ଇହାଦିକା ଦେଖୁନ୍ ବର୍ଷା ହଉଛି, ଆଉ ଖରା ଟାଇମ୍ରେ ବି ବହୁତ ଟିକେ ଖରାର ଲାଗି ନାଇଁ ଆସେ ଶିଖବାର୍ ଲାଗି। ଆଉ ଇହାଦିକା ବି ବର୍ଷାର ଲାଗି। ଆଉ ଯେନ୍ମାନେ ଘରୋଇ ଫ୍ୟାମିଲି, ଯେନ୍ମାନେ ହାଉସ୍ ୱାଇଫ୍ ଅଛନ୍, ତାଙ୍କର ଛୁଆମାନେ ଅଛନ୍, ତ ଖରା ଛୁଟିରେ ଛୁଆମାନେ ଘରେ ରହୁଛନ୍ ବୋଲେ ସେଥିର୍ଲାଗି ବି ମୋର୍ ସିଲେଇ ଶିଖବାଟା ଆସବାର୍ ଲାଗି ବନ୍ଦ ହେଇଯାଇଛେ। ତାପରେ ମୁଁ ବି କେତେ ଜଣଙ୍କୁ ବହୁତ ଟିକେ ଖିଚ୍ ଖିଚ୍ କରୁଛନ୍। ଦେଖୁନ୍, ଆମେ ଟାଇମ୍ ଦେଇକିରି 2 ଘଣ୍ଟା 2.5 ଘଣ୍ଟା ଶିଖାମୁ ସେମାନଙ୍କୁ ରଡ଼ି ରଡ଼ି। ତାପରେ ଦେଖ, ଏଇଟା ଗୋଟେ ବିଜନେସ୍ ଟାଇପ୍ର ତୁମେ କରିପାରବ। ଶିଖି ସାରିଲ ବୋଲେ ତୁମକୁ ମାସକୁ 500 କି 1000 ଭିତରେ ଖର୍ଚ୍ଚା କରବ। ଆଉ ଯେତେବେଳେ ସିଲେଇ ଶିଖିଯିବ, ଦିନକୁ ତୁମେ 500 1000 କମାଣି କରବ। କିନ୍ତୁ ସେ ଜିନିଷଟା ଜଣେ ଜଣେ ବୁଝି ନାଇଁ ପାରନ୍, ଆଉ କେତେଟେ ଟଙ୍କା ନଉଛ ବୋଲିକିରି ସେମାନେ ମାନେ କେଚେର୍ କେଚେର୍ କରନ୍। ଆଉ ମନେକୁ ଏତେ ଏନ୍ତା କଲେ ଯେ କେତେ ଜଣ ଶିଖି ଆସିଲେ, 15 ଦିନ 20 ଦିନ ଶିଖି ଯାଆନ୍, ମୋତେ ଟୋଟାଲି ପଇସା ନାଇଁ ଦେଇକିରି ରହିଯାନ୍। ତ ସେଥିର୍ଲାଗି ମୋତେ ବି ଆଉ ଇଚ୍ଛା ନାଇଁ ଲାଗଲା ସେମାନଙ୍କୁ ଶିଖାବାର୍ ଲାଗି।
ଏନ୍ତା ହେଇଛେ। ତ ଆଜିର ଭିଡ଼ିଓଟା ଏତା। ଆଉ ଆପଣମାନଙ୍କୁ ମୋର୍ ସିଲେଇ ଆଉ ମୋର୍ ସବୁ କଥା କେନ୍ତା ଲାଗୁଛେ ଯେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ତ ଆଗକୁ ଏନ୍ତା ଇନଫର୍ମେସନ୍ର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଲାଗି ଆଣବି। ଆଉ ଯେନ୍ମାନେ ସିଲେଇ ଶିଖବାର୍ ଲାଗି ଚାହୁଁଛନ୍, ଅନଲାଇନ୍ରେ ବି ତୁମେ ଚାହିଁଲେ ଶିଖିପାରବ। ମୋବାଇଲରେ ବି ବହୁତ ଜଣ ପୁରା ଡିଟେଲ୍ ଶିଖଉଛନ୍, ସେମାନଙ୍କୁ ମାନଙ୍କୁ ଶିଖିପାରବ। ମୁଇଁ ବି ଡିଟେଲ୍ ବୁଝେଇକିରି ଭିଡ଼ିଓ କରିପାରତି, କିନ୍ତୁ ମୋର ଟ୍ରାଇପଡ଼୍ଟେ ମଗାବି ମଗାବି ବୋଲଛେ। ଦେଖୁନ୍, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେଇଯିବାର ହଉଛେ, ତ ପଇସା ଇଆଡ଼ୁ ଘିଚିଲେ ସିଆଡ଼କୁ ନାଇଁ ପାଇବା। ତ ପଇସା ପତ୍ରର ପ୍ରୋବ୍ଲେମ୍ର ଲାଗି ମୁଇଁ ମଗେଇବି ମଗାଇବି ବୋଲି ମଗେଇ ବି ନାଇଁ ପାରବା। ଏବଂ କାମ ବି ଇହାଦେ ଟିକେ କମିଯାଇଛେ, ଆଉ ସାମାନ ବି ଦୁକାନକୁ ଛିଟିଆ ପିଟିଆ ଆଣବାର୍ ହଉଛେ, ଆଉ ଧାର ଉଧାର ବି ବହୁତ ଜଣଙ୍କର ଲାଗିଯାଇଛେ ବୋଇଲେ ସେ ପଇସାଟା ଇଆଡ଼େ ସିଆଡ଼େ ହେଇଯାଉଛି, ସେଥିଲାଗି ମୁଁ ଆଣି ନାଇଁ ପାରବା। ତ ଦେଖ୍ମି, ଚେଷ୍ଟା କରୁଛେ ଆଗକୁ ଆଣବାର୍ ଲାଗି। ତ ଏନ୍ତା ଆଉ ଆଗକୁ ଭଲ୍ ଭଲ୍ ମୋତେ କମେଣ୍ଟ ଗୋଟେ ଗୋଟେ କରୁନ୍। ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ନାଇଁ କରି ବୋଲେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କୁ ଦବେଇ ଦେବେ ବୋଲେ ମୋର୍ ପାଖ ନୂଆ ନୂଆ ଭିଡ଼ିଓ ମାନଙ୍କର ନୋଟିଫିକେସନ୍ ଆପଣମାନଙ୍କୁ ପହିଲା ପହଞ୍ଚିଯିବା। ତ ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି କହୁନ୍। ତ ଦେଖା ହେମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଉ କେନ୍ ବିଷୟରେ ଆପଣମାନେ ଜାଣବାର୍ ଲାଗି ଚାହୁଁଛନ୍, ସିଲେଇର ବି ଯେକୌଣସି ଟପିକ୍ରେ ଆପଣମାନେ ମୋତେ ପଚରାବେ ତ ମୁଁ ଆପଣମାନଙ୍କୁ କହିବି। ତ ଦେଖା ହେମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛେ, ଟାଟା, ବାଏ ବାଏ।